ଯେଉଁଠି ସିଦ୍ଧି ଥିଲା, ସାଧନା ଥିଲା, ସଂସ୍କାର ଥିଲା, ଋଷିକେଶ, ହରିଦ୍ୱାର ଦେବଭୂମି ଏ। କିନ୍ତୁ ଦେବଭୂମିକୁ ଦେବତା ମଧ୍ୟ ଆମମାନଙ୍କର କୁ ଆଚରଣ ଯୋଗୁଁ ବର୍ଜନ କରିଦେଉଛନ୍ତି। ମାଳିକା ଛୋଟିଆ କଥା କହିନି, କେତେ ସୂଚନା ସୁନ୍ଦର ଭାବରେ ଦଉଛି। ରୋହିର ଡାହାଣେ ବରା ଅଙ୍କ ଦେଲେ, ରୋହି ମାଛ, ମାଛ ମତ୍ସ୍ୟ ଅବତାର, ମୀନ ଅବତାର, ପ୍ରଥମ ଅବତାର, ତେଣୁ ତାକୁ ଏକ ବୋଲି ଲେଖ। ବରା ଅଙ୍କ ବରାହ ଅବତାର, ମତ୍ସ୍ୟ କୂର୍ମ ବରାହ 3, ଏକ ପାଖରେ 3 ଦିଅ। ଏକ ପାଖରେ 3 ଅଙ୍କକୁ ଥୋଇଲେ 13 ମସିହା ହେଲା, 2013। ଆଚ୍ଛା, 2013 ପରେ ପରେ କ'ଣ ହେଇଛି? ଭାରତ ଭୂଖଣ୍ଡରେ ରାଜନୈତିକ ଦୃଶ୍ୟପଟର ପରିବର୍ତ୍ତନ ଘଟିଛି ନା ନାହିଁ? 2014 ଠାରୁ ରାଜନୈତିକ ଦୃଶ୍ୟପଟର ପରିବର୍ତ୍ତନ ଘଟି ସନାତନ ଚିନ୍ତା ଚେତନାକୁ ଧାରଣ କରୁଥିବା ରାଜଧର୍ମୀ ପୁରୁଷମାନଙ୍କର ଆବିର୍ଭାବ ହେଇଛି। ବିଚାର କର, କେଡ଼େ ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି, କାହିଁ ନ ଦିଶିବ ପଥ, ସତ୍ୟରେ ନ ଚଳିଲେ ବାଟଘାଟ କିଛି ଦେଖାଯିବ ନାହିଁ। ଏଇ ଭାରତ ଭୂଖଣ୍ଡ ବିଶ୍ୱଗୁରୁ ହବ, ସନାତନ ଚିନ୍ତା ଚେତନାରେ ବିଶ୍ୱ ଅନୁପ୍ରାଣିତ ହବ, ମାଳିକା ବଚନ ସତ ହବ। କେମିତି ଦେଖ, ଶୁଣ, ବୁଝ। ପ୍ରଳୟ ମହାବାତ୍ୟା ଠାରୁ ଆରମ୍ଭ ହୋଇଥିବା ଏଇ ସଂସାର ଉପରେ ଧୀରେ ଧୀରେ ପ୍ରାକୃତିକ ବିତ୍ପାତ, ଯାହା ଆମମାନଙ୍କର ଖରାପ ଆଚରଣର ପ୍ରତିଫଳନ। ଆମେ ଜଙ୍ଗଲ ରଖେଇ ଦଉନେ, ଘର କରିବା ବୋଲି କାଟି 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 ଚାଲିଛେ। ବନ୍ୟ ପଶୁମାନେ ଛଟପଟ ହେଉଛନ୍ତି। ଦେଖିବେ ଆପଣ, ବାଘ ନାହାନ୍ତି ଆଉ, ଭାଲୁ ନାହାନ୍ତି ଆଉ, ସାପ ନାହାନ୍ତି ଆଉ, ହାତୀ ଗୁଡ଼ାକ ପଶିକିରି ଆମ ଭିତରେ ଆମକୁ ମାରି ପକାଉଛନ୍ତି, ନହେଲେ ନିଜେ ମରିଯାଉଛନ୍ତି। ଜଙ୍ଗଲ ନଷ୍ଟ, ଜଙ୍ଗଲଜାତ ପଶୁ ପକ୍ଷୀ ନଷ୍ଟ, ଯାହାଫଳରେ ଠିକ ସମୟରେ ବୃଷ୍ଟିପାତ ଆଉ ହେଉନାହିଁ। ପାହାଡ଼ ଗୁଡ଼ାକ ବି ଦବିବା ଆରମ୍ଭ ହେଇଗଲେଣି। ସମୁଦ୍ର ତା ନିଜ ସ୍ଥାନରେ ନ ରହି ଉଛୁଳି ଉଠୁଛି, ଭୂଭାଗ ଭିତରକୁ ମାଡ଼ି ଆସୁଛି। ଜୀବନ ସବୁବେଳେ ବିପନ୍ନ ହେଉଛି। ଆମେ ପ୍ଲାଷ୍ଟିକର ବ୍ୟବହାର କଲେ, ଏତେ ପଲିଥିନ ମଳ ହେଲାଣି, ସମୁଦ୍ର ଅଧା ପଲିଥିନରେ ପୋତି ହେଇଗଲାଣି। ଏତେ ସର୍ଫ, ଡିଟରଜେଣ୍ଟ ପାଉଡର ଆମେ ସବୁ ବ୍ୟବହାର କଲେ, ସବୁ ପାଣି ସମୁଦ୍ର ଭିତରକୁ ଛାଡ଼ିଲେ, ସେଗୁଡ଼ା ତ ପାଣିରେ ମିଳାଏ ନା, ସେଗୁଡ଼ାକ ସବୁ ଧୀରେ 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 ଷ୍ଟକ୍ ହେଇଗଲାଣି। ତେଣୁ ପାଣି ପ୍ରଦୂଷିତ, ବାୟୁ ପ୍ରଦୂଷିତ, ପୋଡ଼ା ପେଟ୍ରୋଲ ଧୂଆଁ, ପୋଡ଼ା ଡିଜେଲ ଧୂଆଁ, ପୋଡ଼ା କୋଇଲା ଧୂଆଁ। ଦିଲ୍ଲୀରେ ସେଥିପାଇଁ ଘନ କୁହୁଡ଼ି, ନିଶ୍ୱାସ ନେଇପାରୁନାହାନ୍ତି, ନାକରେ ଅକ୍ସିଜେନ ମାସ୍କ ଲଗେଇ ସିଲିଣ୍ଡର ଧରିକିରି ସାଂସଦମାନେ ସଂସଦ ଆସୁଛନ୍ତି।